ଦିନ କରୋନା ପ୍ରକୋପ ବଢ଼ୁଥିବାରୁ ରାଜ୍ୟରେ ଜାରି କରାଯାଇଛି ବିଭିନ୍ନ କଟକଣା। ଏଭଳି ସ୍ଥଳେ ଆଜି ପବିତ୍ର ମହାବୀର ଜୟନ୍ତୀ ପାଳନ କରିବା ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି କଟକଣା। ତେଣୁ କୋଭିଡ କଟକଣା ମଧ୍ୟରେ ରାଜ୍ୟରେ ପାଳିତ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ଜଗଜ୍ଜନନୀ ମା ନାଗମଣି ପର୍ବତ ପାଦଦେଶରେ ଥିବା ପ୍ରଭୁ ଦୁର୍ଗ ମହାବୀରଙ୍କ ଜୟନ୍ତୀ ଉତ୍ସବ। ପ୍ରଭୁ ଦୁର୍ଗ ମହାବୀର ମନ୍ଦିର ପରିସରରେ ଚଳିତ ମାସ ଗତ 11 ତାରିଖଠାରୁ ଚାଲିଛି ବିଧି ପାଳନ ବ୍ୟବସ୍ଥା ମଧ୍ୟରେ ଷୋଡ଼ଶ ବିଶ୍ୱ ଶାନ୍ତି ମହାଯଜ୍ଞ। ଦୁର୍ଗ ମହାବୀର କମିଟି ପକ୍ଷରୁ ପ୍ରକାଶ କରାଯାଇଥିବା କାର୍ଯ୍ୟସୂଚୀ ଅନୁଯାୟୀ 11 ତାରିଖରେ ଅଙ୍କୁର ରୋପଣ ଓ କଳସ ଯାତ୍ରା, 12 ତାରିଖରେ ସୂର୍ଯ୍ୟ ପୂଜା ଓ 108 ହନୁମାନ ଚାଳିଶା, 13 ତାରିଖରେ ସୂର୍ଯ୍ୟ ପୂଜା, ସୁନ୍ଦରକାଣ୍ଡ ଓ ଶ୍ରୀରାମ ସହସ୍ର ଆହୁତି ଅନୁଷ୍ଠିତ ହୋଇଥିବା ବେଳେ ଆଜି ପବିତ୍ର ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀରେ ପବିତ୍ର ଗୋଧୂଳି ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ପ୍ରଭୁ ମହାବୀରଙ୍କର ମାଜଣା କରାଯାଇ ସକାଳ ଧୂପ ଲାଗି କରାଯାଇଥିଲା। ଏହାପରେ ସୁନ୍ଦରକାଣ୍ଡ ପାଠ କରାଯାଇଛି। ସୁନ୍ଦରକାଣ୍ଡ ପାଠ ପରେ ଭକ୍ତମାନେ ମାସ୍କ ପିନ୍ଧି ହନୁମାନ ଚାଳିଶା ପାଠ କରିଥିଲେ। ଭକ୍ତମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ଏହି ଯଜ୍ଞରେ ଠାକୁରଙ୍କୁ ଦର୍ଶନ କରିଥିଲେ। ଏହି ଯଜ୍ଞକୁ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଆସି ପ୍ରଭୁ ଦୁର୍ଗ ମହାବୀରଙ୍କୁ ଦର୍ଶନ କରିବା ସହିତ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଥିରେ ମହାବୀର ଦୁର୍ଗ ଉନ୍ନୟନ କମିଟି ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ରଣପୁରରୁ ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।